ଜୟ ଶ୍ରୀ ରାଧେଶ୍ୟାମ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। ମହୁମାଛି ଘରକୁ ଆସିଲେ ବହୁତ ଶୁଭ ହେଇଥାଏ। ଘରେ, ଘର ପାଖରେ ଯଦି ଏମାନେ ଆସିକି ବସା ବାନ୍ଧନ୍ତି। ଆଉ ମହୁମାଛି ଯେବେ ବି ଆସିବେ, ପୂର୍ଣ୍ଣିମା ଦିନ ଆସିବେ। ପୂର୍ଣ୍ଣିମା ପାଖାପାଖି ଚତୁର୍ଦ୍ଦଶୀ କିମ୍ବା ମ୍ୟାକ୍ସିମମ୍ ପୂର୍ଣ୍ଣିମାରେ ସେମାନେ ପ୍ଲେସ୍ ଚେଞ୍ଜ କରନ୍ତି। ଆଉ ପୂର୍ଣ୍ଣିମା ଦିନ ଯଦି ଆସିଲେ ଆପଣଙ୍କର ଜାଣିବେ ଯେ ଆଗକୁ କିଛି ଉନ୍ନତି ହେବ, କିଛି ଭଲ ହେବ, କିଛି ନୂଆ ରିଲେସନ୍ ହେଇପାରେ କିମ୍ବା କିଛି ବିଗିଡ଼ି ଯାଇଥିବା ସିଚୁଏସନ୍ ଆପଣଙ୍କର ଠିକ୍ ହେବ। ଦେହରେ ବସିଲେ ବି ବହୁତ ଶୁଭ ବି ହେଇଥାଏ। ଆପଣଙ୍କର ଦୋକାନ ହେଉ, କୌଣସି ଜାଗା ହେଉ, ଯଦି ଆପଣଙ୍କ ଘରକୁ ଆସୁଛନ୍ତି, ଆପଣ ଭାଙ୍ଗନ୍ତୁନି। ଯେତେବେଳେ ବହୁତ ସେ ପରିଶାନ କରନ୍ତିନି। ଆଉ ଯଦି ବି କେବେ ମହୁକୁ ଭାଙ୍ଗିବେ, କେବେ ମଙ୍ଗଳବାର ମହୁ ବସାକୁ ଭାଙ୍ଗିବା ନାହିଁ, ସୋମବାର ଭାଙ୍ଗିବେ। ଆଉ ଭଗବାନଙ୍କୁ ପ୍ରସାଦ ଚଢ଼େଇବେ ଆଉ ଘର ପ୍ରସାଦ ପାଇଁ ରଖିବେ ଆଉ ମହୁକୁ ଟିକେ ହୋମରେ ଦେବେ, ତା ସହିତ ତାପରେ ଆପଣ ଖାଇବେ। ଆଉ ବହୁତ ଦିନ ଟ୍ରାଏ କରିବେ ରହିବା ପାଇଁକି। ସେମିତି ଛୋଟ ଛୋଟ ଇନସେକ୍ଟରୁ ଆମକୁ ବହୁତ କିଛି ମାଲୁମ ହୁଏ। ଯେତେବେଳେ ଘରକୁ ଲାଲ ପିମ୍ପୁଡ଼ି ଆସିବେ, ଜାଣିବେ ଯେ ଜମି ଜମା ପାଇଁକି ଘରେ କିଛି ଇସ୍ୟୁ ହେଇପାରେ, କଳି ଝଗଡ଼ା ହେଇପାରେ, କିଛି ପ୍ରୋବ୍ଲେମ୍ ହେଇପାରେ। ଯଦି କଳା ପିମ୍ପୁଡ଼ି ଆସିଲେ ଜାଣିବେ ଯେ କିଛି ଭଲ ଖବର, ଶୁଭ ଖବର ହେବ। ଯଦି ଅସରପା ଘରେ ହେଲେ ଭୟ, ରୋଗ ହେବ, ଆପଣଙ୍କର ଇଲେକ୍ଟ୍ରୋନିକ୍ ସାମାନ ବି ଖରାପ ହେବ, ସବୁବେଳେ ଭୟ ଆସିବ। ଆପଣଙ୍କ ଘରକୁ ବେଙ୍ଗ ଆସିଲେ ଏଇଟା ଶୁଭ ବି ହେଇଥାଏ। ଛୋଟ ଛୋଟ ଇନସେକ୍ଟରୁ ଜଣାପଡ଼ିବ। ହଠାତ୍ ଯଦି କୌଣସି ଚଢ଼େଇ ପଶି ଆସିଲେ, ଚଢ଼େଇ, ଶୁଭ ଚଢ଼େଇ ଆସିଲେ ବହୁତ ଭଲ ହେଇଥାଏ। କିନ୍ତୁ କିଛି ଯେଉଁ ଚଢ଼େଇକି ଆମେ ଭୟ କରୁ, କଳା ପେଚା କିମ୍ବା କାଉ, ଏସବୁ କି ବଡ଼ ବଡ଼ ଡାମରା କାଉ, ଏସବୁ ଯଦି ପଶି ଆସିଲେ ଚୋରି ହେବ କି କିଛି ଅସୁବିଧା ହେଇଥାଏ। ଗାଈ ଯଦି ଆସିକି ଘର ଭିତରକୁ ପଶି ଆସିଲେ ଶୁଭ ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତି ହେବ। ନେଉଳ ପଶି ଆସିଲେ ଇଏ ବି ଶୁଭ ହେଇଥାଏ। କିନ୍ତୁ ଗୋଧି ଯଦି ଆସିଯାଉଛି ଘରକୁ ସବୁବେଳେ ଭଲ ନୁହେଁ। ସର୍ପ ଆସିଲେ କାହାର କାଳ ସର୍ପ ଯୋଗ ଅଛି, ତାର ରିମେଡ଼ି ଏବେ ଆବଶ୍ୟକ ହେଉଛି, ତାର କାଳ ସର୍ପର ରିମେଡ଼ି ଆପଣ କରିଦେବେ। କୌଣସି ପଶୁ ପକ୍ଷୀ, ଭଅଁର ବି ବେଳେବେଳେ ଘରେ ଆସି ବୁଲନ୍ତି। ଏଇଟା ହେଲେ ଆପଣ କୁ କିଛି ଲିଟିଗେସନ୍ ଅଛି, କୌଣସି ଲୋକ ସହିତ ଆପଣ ଡିଲ୍ କରନ୍ତୁ, ଡିଲ୍ କଲେ ସମାଧାନ ହେଇଯିବ। ଯଦି ବଟରଫ୍ଲାଇ ଆସିଲେ ଘରେ ଶୁଭ କାର୍ଯ୍ୟ କି ମଙ୍ଗଳ କାର୍ଯ୍ୟ ହେବ। ବଟରଫ୍ଲାଏ ବସିଲେ ବି ଶରୀରରେ ମ୍ୟାରେଜ୍ ହେବ କିମ୍ବା କିଛି ପାର୍ଟନର ଆପଣଙ୍କୁ ମିଳିବ, ଫ୍ରେଣ୍ଡ ମିଳିବ, ଲଭ୍ ଲାଇଫ୍ ହେବ, ଏସବୁ ହେଇଥାଏ। ମାଛି ଯଦି ବାରମ୍ବାର ବସୁଛି ଆପଣଙ୍କ ମୁହଁରେ, ଆପଣ ଆଗକୁ କାହା ସହିତ କଳି ଝଗଡ଼ା ହେବ କି କିଛି ଇସ୍ୟୁ ଆସିବ। ଘରକୁ କୁକୁର ଯଦି ସବୁବେଳେ ପଶି ଆସୁଛି, ଆପଣଙ୍କୁ କିଛି ରିଲେସନକୁ ସଜାଡ଼ନ୍ତୁ ଆଉ ରିଲେସନ୍ ତାକୁ ଖାଇବାକୁ ଦେବେ, ଗୋଡ଼େଇବେନି। ଆଉ ଯଦି ବିଲେଇ ବି ଆସିଯାଏ, ବିଲେଇ ଆସିଲେ ଆପଣଙ୍କର କୌଣସି ସିକ୍ରେଟକୁ ସଜାଡ଼ନ୍ତୁ, ସିକ୍ରେଟ ଜିନିଷକୁ ସଜାଡ଼ନ୍ତୁ, ନଚେତ କିଛି ଇସ୍ୟୁ ମଧ୍ୟ ହେବ। ଆଉ କେଉଁଥିରୁ ଡିଟାଚ୍ ଆପଣ ହେଇଯିବେ। ଘରକୁ କୌଣସି ଇନସେକ୍ଟ ଆସୁ, ପକ୍ଷୀ ଆସୁ, ପଶୁ ଆସୁ, କିଏ ବି କିଛି ଆସିଲେ, ହଠାତ୍ ଆସିଗଲେ ଆର କିଛି ଇଣ୍ଡିକେସନ୍ ଥାଏ। ନେଚର ଆପଣଙ୍କୁ ଇଣ୍ଡିକେସନ୍ କରୁଛି। କୁକୁର ଯଦି କାନ୍ଦୁଛି, ବୋବଉଛି, ରଡ଼ି ଛାଡ଼ୁଛି, ଭଲ ନୁହେଁ, କିଛି ବ୍ୟାଡ଼୍ ନ୍ୟୁଜ୍ ଶୁଣିବେ। ଆଉ ଯଦି କୁକୁର ଛିଙ୍କି ଦେଉଛି, ଗୋଟିଏ ଛିଙ୍କ କିଛି ଶୁଭ ହେବ। ଆଉ ଯଦି ବି କିଛି ପଶୁପକ୍ଷୀ ଆସୁଛନ୍ତି ଖାଇବା ପାଇଁକି, ଆଉ ବେଳେବେଳେ ଆସନ୍ତି, ସେମାନେ ଖାଆନ୍ତିନି, ଚୁପଚାପ ଶୁଅନ୍ତି, ପଳେଇ ଯାଆନ୍ତି, ଏଇଟା ବହୁତ ଶୁଭ ହେଇଥାଏ। ଆଉ ସେ ଆପଣଙ୍କୁ ଚିହ୍ନିଛନ୍ତି ଆଉ ଜାଣିପାରୁଛନ୍ତି, କିଛି କହିପାରୁନାହାନ୍ତି, ବ୍ଲେସ୍ ଦେଉଛନ୍ତି। ଆଉ ଯଦି ଆସିକି କୌଣସି ପଶୁପକ୍ଷୀ ଆପଣଙ୍କୁ ହଇରାଣ କରୁଛନ୍ତି କିମ୍ବା ଆପଣ ଡରିକି ତାଙ୍କୁ ଖରାପ ବିହେଭ୍ କରନ୍ତୁ ନାହିଁ, ତାଙ୍କୁ ଗୋଡ଼େଇ ଦିଅନ୍ତୁ, ପ୍ୟାର ସେ ଗୋଡ଼େଇ ଦିଅନ୍ତୁ, ନହେଲେ ଖାଇବାକୁ ଦେଇକି ଗୋଡ଼େଇ ଦିଅନ୍ତୁ, ଆପଣଙ୍କ ପାଇଁକି ବହୁତ ଭଲ ରହିବ। ଆଉ ଯଦି ବି ସବୁ ଯେଝା ବାରରେ ଯେଝା ଆସୁଛନ୍ତି, ଯେମିତି ଶନିବାରରେ କାଉ ଆସିଲେ ଘରକୁ, କୁକୁର ଆସିଲେ ବହୁତ ଭଲ, ତାଙ୍କୁ ଜମା ଖରାପ ବିହେଭ୍ କରିବେନି, ପେଟେ ଖାଇବାକୁ ଦେଇକି ବିଦା କରିବେ। ଏମାନେ ବି ଅତିଥି, ଆଉ ଏମାନଙ୍କୁ ଖରାପ ଗୋଇଠା ମାରିବା ଆଦୌ ନୁହେଁ, ବାଡ଼େଇବା ଏସବୁ କରିବେ ନାହିଁ। ଯଦି ବି ଇରିଟେଟ୍ କରୁଛନ୍ତି, କିଛି ବି ଲାଗୁଛି, ଆପଣ ତାକୁ ପ୍ୟାର ସେ ଗୋଡ଼େଇ ଦିଅନ୍ତୁ, ଖାଇବା ଦୂରରେ ଦେଇଦିଅନ୍ତୁ, ନିଜର ପ୍ରୋଟେକ୍ସନ୍ ଭଲ ଭାବରେ ଗେଟ୍ ଫେଟ୍ ବନ୍ଦ କରିକି କରନ୍ତୁ, କିନ୍ତୁ ଖରାପ ବିହେଭ୍ ସେମାନଙ୍କୁ କରନ୍ତୁ ନାହିଁ।
ଆଉ ଶୁଭ ହଳଦୀ ବସନ୍ତ ଦେଖିଲେ ବହୁତ ଶୁଭ ହେଇଥାଏ। କିଛି ଛୋଟ ଛୋଟ ବାୟା ଚଢ଼େଇ ବସା କଲେ ଜାଣିବେ ଯେ ବହୁତ କିଛି ଆପଣଙ୍କ ଘର ଲୋକ କିଏ ଦୂରକୁ ଯିବେ ଆଉ କିଛି ଶୁଭ ହେବ। ଘରେ ଚଢ଼େଇ ବସା କଲେ ବି ଶୁଭ ହେଇଥାଏ। ଘରେ ଯଦି ପାରା ବହୁତ ଆସିଲେ ବହୁତ ବି ଶୁଭ ହେଇଥାଏ। ଯଦି କୌଣସି ପକ୍ଷୀ ସୁନ୍ଦର ଭାବରେ ବୋବଉଛି, ଘର ପାଖକୁ ଆସୁଛି, ବୋବଉଛି, ସେ ଆପଣଙ୍କୁ ସହିତ କନେକ୍ଟ ହେବାକୁ ଚାହୁଁଛି ଆଉ କିଛି ମେସେଜ ଦେଉଛି ଆଉ ଖୁସି ଅଛି, ଆପଣ ତାକୁ ଖାଇବାକୁ ଦେଉଛନ୍ତି, ସେ ଆପଣଙ୍କ ସହିତ କନେକ୍ଟ ଅଛି। ଯଦି କିଛି ଚିଲଉଛି ସବୁବେଳେ, ଆପଣ ତାକୁ ଇରିଟେଟ୍ କରୁଛନ୍ତି, ଖାଇବାକୁ ଦେଉନାହାନ୍ତି, ସେ ରାଗିକି ଚିଡ଼ୁଛି, ଏଣୁ ତାକୁ କିଛି ଖାଇବାକୁ ଦିଅନ୍ତୁ। ସୁଇଟ୍ ସାଉଣ୍ଡ ଯେଉଁ ପଶୁ ପକ୍ଷୀ କରନ୍ତି, ସେଇଟା ତାଙ୍କର ଭାଷା, ସେଇଟା ସେ ସାଉଣ୍ଡରୁ ବି ଆପଣ ୱାଚ୍ କଲେ ଜାଣିପାରିବେ ଇରିଟେଟେବୁଲ୍ ସାଉଣ୍ଡ କରୁଛି କି ସୁଇଟ୍ ଭାବରେ କରୁଛି। ସୁଇଟ୍ ସାଉଣ୍ଡ ଯଦି କରୁଛି ପଶୁ ପକ୍ଷୀମାନେ, ଆପଣଙ୍କର ପାଇଁକି ଭଲ ଆଉ କିଛି ଭଲ ହେବ। ଯଦି କିଛି ବିକଟାଳ ଶବ୍ଦ କରୁଛନ୍ତି, ଚିଡ଼ଉଛନ୍ତି, ଆପଣଙ୍କର ଆଗକୁ କିଛି ଅସୁବିଧା ହେବ। ଏଇସବୁ ଯଦି ଅସୁବିଧା ହେବ ଜାଣିପାରୁଛନ୍ତି, ଆପଣ ରୁଦ୍ରାଭିଷେକ କରିପାରିବେ। ମହାମୃତ୍ୟୁଞ୍ଜୟ ମନ୍ତ୍ର ରେଗୁଲାର ବି 108 ଶୁଣନ୍ତୁ।
23 May Monday. ଆଜି ଶୁକ୍ର ଗ୍ରହ ମୀନ ରାଶିରୁ ମେଷ ରାଶିକୁ ଗମନ କରିବେ ରାତ୍ର 8ଟା 26ରେ। ଏବେ ମେଷକୁ ଆସିବେ, ଅଶ୍ୱିନୀ ମେଷକୁ ଆସିବେ। ଟ୍ରାନଜିଟ୍ ଦିନ ଆପଣ କିଛି ଶୁକ୍ରଙ୍କର ରିମେଡ଼ି କରିନିଅନ୍ତୁ, ଶ୍ରୀ ସୁକ୍ତମ ଶୁଣନ୍ତୁ, ଗାଈକୁ କିଛି ଖାଇବାକୁ ଦିଅନ୍ତୁ, ତା ସହିତ ଶୁକ୍ରଙ୍କର ସ୍ତୋତ୍ର ପାଠ କରନ୍ତୁ। ଓಂ ଶ୍ରୀଂ ସୁଂ ଶୁକ୍ରାୟ ନମ ବି ଜପ କରିପାରିବେ। ଶୁକ୍ରଙ୍କର ଯନ୍ତ୍ର ପୂଜା କରିପାରିବେ। ଶୁକ୍ରଙ୍କର ନମ୍ବରକୁ ମଧ୍ୟ 6 ନମ୍ବରକୁ ବି ଆପଣ 6 ଥର ଲେଖି ବି ପାରିବେ। ଆଜି ଚନ୍ଦ୍ରମା ଅଛନ୍ତି କୁମ୍ଭ ରାଶିରେ, ଶତଭିଷା କୁମ୍ଭରେ ଅଛନ୍ତି। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 9, ସୂର୍ଯ୍ୟାସ୍ତ 6ଟା 6। ଆଜିର ଶୁଭ ସମୟ ହେଉଛି 8ଟା 40ରୁ 10ଟା 25, 9ଟା 9ରୁ ରାତ୍ର 10ଟା 21। ଆଜିର ରାହୁକାଳ 6ଟା 50ରୁ 8ଟା 27, କାଳବେଳା ସକାଳ 6ଟା 50ରୁ 8ଟା 27, ବାରବେଳା 3ଟାରୁ 4ଟା 36। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ। ସ୍ପେଶାଲି ବି ଆପଣ ଜଗନ୍ନାଥଙ୍କୁ ବି ଭକ୍ତି କରନ୍ତି, ଜଗନ୍ନାଥଙ୍କୁ ସ୍ପେଶାଲି ପୂଜା କରନ୍ତୁ, ଆପଣଙ୍କ ପାଇଁକି ଶୁଭ ଫଳ ପ୍ରାପ୍ତି ହେବ। ମେଷ ରାଶି, ପବ୍ଲିକ କଣ୍ଟାକ୍ଟ ବହୁତ ବଢ଼ିଆ ରହିବ ଆଜି। ବିଭିନ୍ନ କାମରେ ଖୁସି ରହିବେ, କିଛି ବୋଝ ହାଲକା ହେବ, ରିଲାକ୍ସ ଫିଲ୍ କରିବେ। ଯାତ୍ରା ସମ୍ବନ୍ଧିତ କିଛି ଭଲ ମିଳିବ, କିଛି ପରିଶ୍ରମର ଫଳ ମିଳିବ। ଆପଣ ଆଜି କିଛି ଭଲ କାର୍ଯ୍ୟ କରିବେ। ଏକ ଫ୍ରେଣ୍ଡ ଆପଣଙ୍କୁ ଆଜି ସହଯୋଗ କରିବେ। ଆପଣଙ୍କର ଆଜି ହଠାତ୍ କିଛି ପଜିଟିଭ ରେସ୍ପଣ୍ଡ କେଉଁ ଦିଗରୁ ମିଳିବ। ମହାଦେବଙ୍କୁ ସୁଗନ୍ଧ ଫୁଲ ଅର୍ପଣ କରନ୍ତୁ। ବୃଷ ରାଶି, କ୍ୟାରିୟର ଗ୍ରୋଥ୍ ପାଇଁକି, କ୍ୟାରିୟର ଚେଞ୍ଜ ପାଇଁକି, କ୍ୟାରିୟର ରିଲେଟେଡ଼ ଆଜି ଯାହା ଷ୍ଟେପ୍ ନେବେ ବହୁତ ଭଲ ହେବ। ଆଜି ବ୍ୟସ୍ତ ବି ରହିବେ। କ୍ୟାରିୟରକୁ ନେଇକି ଆପଣ ଯଦି ବାହାରକୁ ଯିବାକୁ ଚାହୁଁଛନ୍ତି, ଏବେ କିଛି ଚାନ୍ସ ଆପଣଙ୍କୁ ମିଳିବ, ବାହାରକୁ ଯିବା ପାଇଁକି ଟ୍ରାଏ କରିପାରିବେ। ତା ସହିତ ଆଜି ବହୁତ ବ୍ୟସ୍ତ ବି ରହିବେ। ଆପଣ ଆଜି ଓಂ ନମ ଶିବାୟ ଚାଣ୍ଟିଂ କରନ୍ତୁ 108 ଥର। ମିଥୁନ ରାଶି, ଭାଗ୍ୟ ସାଥୀ ଦେବ। କାମ ଆଜି ଭଲରେ ଭଲରେ ହେଇଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ସର୍ଟ ଆଉଟ୍ ହେବ। ଗୁରୁଜନଙ୍କର ଆଶୀର୍ବାଦ ବି ମିଳିବ। କିଛି କାମକୁ ଆଜି ସୁନ୍ଦର ଭାବରେ ଆପଣ ଆଜି କରିବେ, ଆଶୀର୍ବାଦ ବି ପ୍ରାପ୍ତି ହେବ। ଆପଣ ଆଜି ମଥାରେ ଚନ୍ଦନ ଲଗାନ୍ତୁ। କର୍କଟ ରାଶି, ଆପଣ ଆଜି ଟିକେ ଡିଷ୍ଟର୍ବ ରହିବେ, କେୟାରଫୁଲ ରୁହନ୍ତୁ। କିଛି ବାଜିଯିବା, ଆଘାତ ହେବାର ପସିବିଲିଟି ଅଛି। ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ସିଂହ ରାଶି, ଆଜି କିଛି ଡିଲ୍ ହେବ, କୌଣସି ଲୋକ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ଆଜି କୌଣସି କାମକୁ ଆଜି ଭଲରୁ ଭାବରେ କରିବେ ଆପଣ। ଯାତ୍ରାକୁ ନେଇକି ଖୁସି ରହିବେ। ପେପର ୱାର୍କ ଆଜି ହେଇଯିବ। ରିଲେସନ୍, ମ୍ୟାରେଜ୍ ରିଲେଟେଡ଼୍ ଇଏ କିଛି ଯଦି ଏ ଦିଗରେ କାମ ଅଛି କରିବା ପାଇଁକି, ଏ ଦିଗ ବି ଆଜି ଭଲ ରହିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣ ଆଜି ମହାଦେବଙ୍କୁ ଗଙ୍ଗା ଜଳ, ଧଳା ଫୁଲ ଅର୍ପଣ କରନ୍ତୁ। କନ୍ୟା ରାଶି, ଆଜି ଟିକେ ମାଇଣ୍ଡ ଡିଷ୍ଟର୍ବ ହେବ। କୌଣସି କାମକୁ ନେଇକି ଆପଣ ବ୍ୟସ୍ତ ରହିପାରନ୍ତି। ବ୍ୟସ୍ତତା ଭିତରେ ଟାଇମ୍ ବି ସ୍ପେଣ୍ଡ କରିବେ। ଖାଇବାକୁ ନେଇକି କିମ୍ବା କୌଣସି ଇସ୍ୟୁକୁ ନେଇକି ଆପଣ ଆଜି ଟିକେ ଡିଷ୍ଟର୍ବ ରହିବେ। ଛୋଟ ଛୋଟ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିବାକୁ ପଡ଼ିବ। ହେଲ୍ଥ ଇସ୍ୟୁ ଆସିପାରେ, ହେଲ୍ଥର କେୟାର ନିଅନ୍ତୁ। ଆଜି କିଛି ସମୟ ଯୋଗା, ମେଡ଼ିଟେସନ୍ କରନ୍ତୁ, ଲୁଣ ପାଣିରେ ସ୍ନାନ କରନ୍ତୁ। ତୁଳା ରାଶି, ଆଜି ଆପଣଙ୍କୁ କିଛି ଜ୍ଞାନ ପ୍ରାପ୍ତି ହେବ, ଖୁସି ରହିବେ। ପିଲାମାନଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ଜ୍ଞାନ କିଛିକୁ ନେଇକି ଆଜି ଡିସ୍କସନ୍ କରିପାରନ୍ତି। ଆପଣଙ୍କ ପାଇଁକି ବହୁତ ଭଲ ଦିନ ଅଛି, ଖୁସି ରହିବେ। କୌଣସି ମ୍ୟାଟର୍ ଆପଣଙ୍କର ସର୍ଟ ଆଉଟ୍ ହେଇଯିବ ଆଜି। କୌଣସି ଜିନିଷକୁ ରିଏଲାଇଜ୍ କରିବେ ଆଉ କିଛି ମାଇଣ୍ଡକୁ, ବଡ଼ିକୁ ଆଜି ଡିଟକ୍ସ କରିବା ପାଇଁକି କିଛି ଷ୍ଟେପ୍ ନେବେ। ଆପଣ ଆଜି ଗଣେଶ ଭଗବାନଙ୍କୁ ଦୁବ ଅର୍ପଣ କରନ୍ତୁ, ଅରୁଆ ଚାଉଳ ଅର୍ପଣ କରନ୍ତୁ। ବିଛା ରାଶି, ଏକ ପରିସୀମା ଭିତରେ ଆପଣଙ୍କର କାମ ଆଜି କରିବା ପାଇଁକି ଚାହିଁବେ। ଯେତିକି ରୁଟିନ୍ ୱାର୍କ ଯେଉଁ କାମକୁ କରୁଛନ୍ତି, ସେଇ କାମରେ ବିଜି ରହିବେ। ଆଜି ଇଲେକ୍ଟ୍ରୋନିକ୍ ସାମାନକୁ ନେଇକି କିମ୍ବା ଘର ଗାଡ଼ିକୁ ନେଇକି କିଛି କାମ ବି କରିବେ। କୌଣସି ମ୍ୟାଟରକୁ ସଜାଡ଼ିବା ପାଇଁକି ଆଜି ଚାହିଁବେ। ଆଜି ରୋଷେଇ ଘର ପାଇଁ କିଛି ସାମାନ କିଣିପାରନ୍ତି, ରୋଷେଇ ବାସ ମଧ୍ୟ କରିବେ। ଆଜି ବ୍ୟସ୍ତ ରହିବେ ପର୍ସନାଲ ୱାର୍କରେ। ଆପଣ ଆଜି ଗାଈକୁ କିଛି ଖାଇବାକୁ ଦିଅନ୍ତୁ। ଧନୁରାଶି, ଫାଇନାନ୍ସ ଦିଗ ଆଜି ଭଲ ରହିବ, କାମ ବି ଭଲରେ ଭଲରେ ହେଇଯିବ। କୌଣସି ମ୍ୟାଟରକୁ ଆଜି ବହୁତ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ବ୍ୟାଙ୍କ ଯାଇପାରନ୍ତି, କୌଣସି କଥା ଆଜି ଶୁଣିବେ। ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି, ଖୁସି ବି ରହିବେ। ଆଜି କିଛି ହାତର କାମକୁ ସୁନ୍ଦର ଭାବରେ ଆଜି କରିନେବେ। ଆପଣ ଅରୁଆ ଚାଉଳ ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ। ମକର ରାଶି, ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି। କଥାବାର୍ତ୍ତା କରିବେ। କୌଣସି ମ୍ୟାଟରକୁ ଆପଣ ଠିକ୍ ଭାବରେ କରିବା ପାଇଁକି ଚାହିଁବେ, ହେଲେ ଆଜି କିଛି ଏପଟ ସେପଟ ହେଇପାରେ। ଫ୍ୟାମିଲି ଲାଇଫରେ ଇସ୍ୟୁ ହେଇପାରେ, ଖାଦ୍ୟକୁ ନେଇକି ହେଇପାରେ କିମ୍ବା ଫାଇନାନ୍ସକୁ ନେଇକି ହେଇପାରେ। କୌଣସି କଥାକୁ ଆଜି ଆପଣ ନେଇକି ଟିକେ ଡିଷ୍ଟର୍ବ ରହିବେ। ଆପଣ ଆଜି ଓଁ ନମ ଶିବାୟ ଚାଣ୍ଟିଂ କରନ୍ତୁ, 108 ଥର ଚାଣ୍ଟିଂ କରନ୍ତୁ। ଖର୍ଚ୍ଚ ମଧ୍ୟ ଅଧିକ ବି ଅଛି। କୁମ୍ଭ ରାଶି, ଆପଣଙ୍କର ଆଜି ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। କିଛି ସ୍ପିରିଚୁଆଲ ଏକ୍ସପିରିଏନ୍ସ ମିଳିବ, ଆପଣ ପୂଜା ପାଠରେ ଆଗ୍ରହ ଆସିବ। କିଛି ଡିଟାଚ୍ ରହିବେ ଡିଟକ୍ସ ଟକ୍ସିକ୍ ସିଚୁଏସନ୍ରୁ, ଆପଣ ନିଜକୁ ହିଲ୍ କରିବେ। ଆଜି ଆଶୀର୍ବାଦ ପ୍ରାପ୍ତି ହେବ, ବହୁତ ଭଲ ଦିନ ଅଛି ଆପଣଙ୍କ ପାଇଁ। ଆପଣଙ୍କ ପାଇଁ ଆଜି ଓଁ ନମ ଶିବାୟ ଜପ କରନ୍ତୁ। ଗଙ୍ଗା ଜଳ କଳା ରାଶି ମହାଦେବଙ୍କୁ ଅର୍ପଣ କରନ୍ତୁ। ମୀନ ରାଶି, ଖର୍ଚ୍ଚ ବାର୍ଚ୍ଚ ଅଛି। ଆପଣଙ୍କର କୌଣସି ମ୍ୟାଟରକୁ ଆପଣ ଠିକ୍ ଭାବରେ କରିବେ କି ନ କରିପାରିବେ, ସେଥିପାଇଁ କି ଆପଣ ଆଜି କିଛି ଦ୍ୱନ୍ଦ୍ୱରେ ପଡ଼ିଯିବେ। ଏସବୁ କିଛି ଆସି ଖର୍ଚ୍ଚ ହେବ, ଏପଟ ସେପଟ ହେବେ, ପାଦ ପ୍ରୋବ୍ଲେମ୍, ନିଦ ପ୍ରୋବ୍ଲେମ୍ ହେଇପାରେ। ଆଉ କୌଣସି ଲୋକଙ୍କ ସହିତ ନେଇକି ଆପଣ ଆଜି ଡିଷ୍ଟର୍ବ ରହିବେ, କେୟାରଫୁଲ୍ ରୁହନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଆପଣ ଆଜି 108 ବାଲା ଶୁଣନ୍ତୁ। ଆଜି ସୋମବାର ଅଛି, ଆପଣ ଘରକୁ ଡିଟକ୍ସ କରିପାରିବେ, ମାଇଣ୍ଡକୁ ବି କରିପାରିବେ। ସେଥିପାଇଁ କି ଲୁଣ ପାଣିରେ ଘର ଦ୍ୱାର ପୋଛନ୍ତୁ, ଆଉ ତା ସହିତ ଆପଣ ସ୍ନାନ ଜଳରେ ଟିକେ ଲୁଣ ପକାଇକି ମଧ୍ୟ ସ୍ନାନ କରନ୍ତୁ। ଆପଣ ଓಂ ନମ ଶିବାୟ ଚଂ ଚନ୍ଦ୍ରାୟ ନମ ଜପ କରନ୍ତୁ। କର୍ପୂରର ଆଳତି ରୁମ୍ରେ କରନ୍ତୁ, ଚାରିଆଡ଼େ କରନ୍ତୁ, ଭଗବାନଙ୍କ ପାଖରେ ବୁଲେଇକି ଆପଣଙ୍କ ପାଇଁ ବହୁତ ପଜିଟିଭ୍ ଭାଇବ୍ରେସନ୍ ମିଳିବ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।